ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ବଞ୍ଚିତ ହେବେ ହଜାର ହଜାର ଆଶାୟୀ, ହିନ୍ଦୀ ଶିକ୍ଷକ ପଦ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ, ସର୍ତ୍ତାବଳୀ ସଂଶୋଧନ ନହେଲେ ଅଦାଲତ ଯିବାକୁ ଚେତାବନୀ। ରାଜ୍ୟର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 1952ଟି ହିନ୍ଦୀ ଶିକ୍ଷକ ପଦର ନିଯୁକ୍ତି ପାଇଁ ଅର୍ଥ ବିଭାଗ ପକ୍ଷରୁ ଅନୁମତି ମିଳିସାରିଛି। କିନ୍ତୁ 2020 ମସିହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଣାଯାଇଥିବା ନୂଆ ଶିକ୍ଷାଗତ ଯୋଗ୍ୟତା ପ୍ରସ୍ତାବରେ ପରିବର୍ତ୍ତନ କାରଣରୁ ହିନ୍ଦୀ ବିଏଡ଼୍ ସହ ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାସ୍ କରିଥିବା ବହୁ ସଂଖ୍ୟକ ଆଶାୟୀ ପ୍ରାର୍ଥୀ ଶିକ୍ଷକ ପଦ ପାଇଁ ଆବେଦନରୁ ବଞ୍ଚିତ ହେବେ। କାରଣ 2020 ମସିହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରସ୍ତାବରେ 2021 ମସିହା OSSTET ପାଇଁ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା 2014 ମସିହାରୁ ପୁରୁଣା ଯୋଗ୍ୟତା ରଖି ନିଜକୁ ହିନ୍ଦୀ ଶିକ୍ଷକ ପଦ ପାଇଁ ପ୍ରସ୍ତୁତ କରିଥିବା ଆଶାୟୀମାନେ ପୂର୍ବରୁ OSSTET pass କରି ସାରିଥିଲେ ବି ନୂଆ ବାହାରିବାକୁ ଥିବା ପଦବୀ ପାଇଁ ଆବେଦନ କରିପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ପରିବର୍ତ୍ତନ ହେଲା ପରେ ସେମାନେ ହତାଶ ଆସିଛି, ସେମାନେ ଆବେଦନ କରିପାରିବେ ନାହିଁ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ସର୍ତ୍ତାବଳୀ ସଂଶୋଧନ ନହେଲେ ଅଦାଲତକୁ ଯିବେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘୁଞ୍ଚିଲା ଚତୁର୍ଥ ପର୍ଯ୍ୟାୟ JEE main. August 26ରୁ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ। ତୃତୀୟ ପର୍ଯ୍ୟାୟ ପାଇଁ ଜାରି ହେଲା ଆଡ଼ମିଟ୍ କାର୍ଡ଼। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି JEE main ପରୀକ୍ଷା ଘୁଞ୍ଚିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପାଇଁ 20 ଯାଏଁ ଆବେଦନ। ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-22 ଶିକ୍ଷାବର୍ଷରେ ସିଟ୍ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା କଲେଜଗୁଡ଼ିକ ଜୁଲାଇ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଆବେଦନପତ୍ରଗୁଡ଼ିକ ଗ୍ରହଣ କରାଯିବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ମାର୍କରେ 0.39% ପିଲା ଅସନ୍ତୁଷ୍ଟ। ମାର୍କ ବୃଦ୍ଧି ପାଇଁ ପରୀକ୍ଷା ଦେବେ 2244, ଫର୍ମ ପୂରଣ କଲେ 15,155, ଯାହାକି ଗୋଟେ ଦେଖନ୍ତୁ ଅତି ନେଗ୍ଲିଜିବୁଲ୍ ରହିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜିଠୁ CBSE ଦ୍ୱାଦଶ ମାର୍କ ଯାଞ୍ଚ ପାଇଁ ଖୋଲିବ ପୋର୍ଟାଲ। 22 ସୁଦ୍ଧା ଦାଖଲ କରିବେ ଚୂଡ଼ାନ୍ତ ମାର୍କ, ନଚେତ୍ 31 ପରେ ବାହାରିବ ମାର୍କ। ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ କର୍ତ୍ତୃପକ୍ଷ। ଆରମ୍ଭରୁ ଝୁଣ୍ଟିଲା ପାଠପଢ଼ା। ଗାଁ ପାଠପଢ଼ା ପଢ଼ାଇବାକୁ ଗଲେ ନାହିଁ ସିଟି ଛାତ୍ରଛାତ୍ରୀ, ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କରୋନା ସଂକ୍ରମଣ ବଢ଼ିବାରୁ ସ୍କୁଲ ବନ୍ଦ ରହିଛି। ପିଲାଙ୍କୁ ଅନଲାଇନରେ ଶିକ୍ଷା ଦିଆଯାଉଛି। କ୍ଲାସରୁମ୍ ପାଠପଢ଼ା ହୋଇପାରୁ ନାହିଁ। ବହୁ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଗଣଶିକ୍ଷା ବିଭାଗ ପକ୍ଷରୁ ସିଟି ତଥା DLED ଛାତ୍ରଛାତ୍ରୀଙ୍କୁ ନିଜ ଗାଁରେ ଇଣ୍ଟର୍ନସିପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଦ୍ୱାରା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲା ପଢ଼ିପାରିବେ ଏବଂ ସିଟି ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ବି ହୋଇପାରିବ। ସେହି ଅନୁଯାୟୀ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ହାତଗଣତି କିଛି ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଲେ DLED ଦ୍ୱିତୀୟ ବର୍ଷର ବହୁ ପିଲା ଗାଁରେ ଇଣ୍ଟର୍ନସିପ୍ କରିବାକୁ ଯାଇନାହାନ୍ତି। ପ୍ରଥମ ବର୍ଷର କିଛି ପିଲା ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଏହାଦ୍ୱାରା ବିକଳ୍ପ ଶିକ୍ଷାଦାନର ଆଉ ଏକ ମାଧ୍ୟମ ବି ବିଫଳ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ DLED ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେମାନେ କହିଛନ୍ତି ଯେ SCERT ବିଜ୍ଞପ୍ତି ଅନୁଯାୟୀ DLED ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଜୁନ୍ 30 ସୁଦ୍ଧା ସରିବା କଥା। ଜୁଲାଇ ଓ ଅଗଷ୍ଟ ମଧ୍ୟରେ ପରୀକ୍ଷା ଶେଷ କରି ଫଳ ପ୍ରକାଶ କରିବା କଥା। ମାତ୍ର ଏବେ ସୁଦ୍ଧା ପରୀକ୍ଷା ନେଇ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇବାକୁ ହୀନ ପ୍ରୟାସ କରାଯାଇଛି। ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀ ନିଜର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଜୁନ୍ 30 ସୁଦ୍ଧା ଶେଷ କରିବା ସତ୍ତ୍ୱେ ଅକ୍ଟୋବର ପର୍ଯ୍ୟନ୍ତ ଆଉ ଏକ ପରିବର୍ଦ୍ଧିତ ଇଣ୍ଟର୍ନସିପ୍ ପାଇଁ ବାଧ୍ୟ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଧ୍ୟାପକମାନେ ମଧ୍ୟ ପରିବର୍ଦ୍ଧିତ ଇଣ୍ଟର୍ନସିପ୍ କରିବାକୁ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନଲାଇନ୍ ପାଠପଢ଼ା ଆଳରେ ମସ୍ତି। ଫ୍ରି ଫାୟାର ଖେଳ ମାୟାରେ ଛାତ୍ରଛାତ୍ରୀ। ହାରିଲେ ଆକାଉଣ୍ଟରୁ କଟିଯାଉଛି ଟଙ୍କା, ବାଜି ଲାଗୁଛି ଜୀବନ। କେମିତି ଖେଳନ୍ତି ରହିଛି ଦେଖନ୍ତୁ। ଏ ଗେମ୍ ଖେଳିବାକୁ ହେଲେ ପ୍ରଥମେ ନିଜ ମୋବାଇଲରେ ଏକ ID ତିଆରି କରିବାକୁ ପଡ଼େ। ତ ଦେଖନ୍ତୁ, ଇଏ ରହିଛି ଯେମିତି ପାଠ ପଢ଼ିବା ପାଇଁ ମୋବାଇଲ କିଣାଯାଉଛି, କିନ୍ତୁ ସେପଟେ ଖେଳ ଚାଲିଛି ଫ୍ରି ଫାୟାର ଏବଂ ଟଙ୍କା କଟିବା ସହିତ ଯାଉଛି ଜୀବନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଜୁଲାଇ 17 ତାରିଖରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବାକୁ ଥିବା ଧାରଣା ପ୍ରତ୍ୟାହାର କରି ନିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କ ସହ ଆଲୋଚନା ପରେ ପ୍ରସ୍ତାବିତ ଧାରଣାକୁ ସ୍ଥଗିତ ରଖାଯାଇଥିବା ମଞ୍ଚ ତରଫରୁ କୁହାଯାଇଛି। ଆନ୍ଦୋଳନ ଚେତାବନୀ ପରେ ଗୁରୁବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷର ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନଙ୍କ ସମେତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ପବିତ୍ର ମୋହନ ସାହୁ, ମୁଖ୍ୟ କିରାଣୀ ପ୍ରଫୁଲ୍ଲ ବେହେରା ଉପସ୍ଥିତ ଥିବାବେଳେ ମଞ୍ଚ ତରଫରୁ ଆବାହକ ବିଜୟ କୁମାର ବେହେରା, ରାଜେଶ କୁମାର ତାରିଣୀ, ପ୍ରଶାନ୍ତ ପତି, ଲିଙ୍ଗରାଜ ସ୍ୱାଇଁ, ଷ୍ଟିୟରିଂ କମିଟିର ହିମାଂଶୁ କୁମାର ପଟ୍ଟନାୟକ ଏସବୁ ଉପସ୍ଥିତ ଥିଲେ। ଆଲୋଚନା ବେଳେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଯଥା ଏଲିମେଣ୍ଟାରୀ କ୍ୟାଡରରେ ପଦୋନ୍ନତି ଘଟିଥିବା ଅନିୟମିତତା ଏବଂ ଏମ୍ଏସିପି ପ୍ରଦାନରେ ଘଟିଥିବା ଅହେତୁକ ବିଳମ୍ବ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ଓ ଅନ୍ୟାନ୍ୟ ଦାବିଗୁଡ଼ିକ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଦାବିଗୁଡ଼ିକର ବିଚାର କରାଯିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରଧାନ କହିବା ସହିତ ସମୟ ମାଗିଥିଲେ। ପ୍ରତିଶ୍ରୁତି ପରେ ପ୍ରସ୍ତାବିତ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି calculation sheet food security allowance to be given to students under MDM program ରହିଛି। ତ ଦେଖନ୍ତୁ, ଇଏ ରହିଛି first phase food security allowance 1/4/2021ରୁ 30/6/2021 ପର୍ଯ୍ୟନ୍ତ ରହିଛି, ଯାହାକି ଏପ୍ରିଲ, ମେ, ଜୁନ୍ ପାଇଁ ରହିଛି। ଇଏ ଡାଟାଟି ରହିଛି। ତ ଦେଖନ୍ତୁ, ଇଏ ପୁରା ଡିଟେଲ୍ ରହିଛି ଯେ କେତେ ଟଙ୍କା ପାଇବେ ଏବଂ କେତେ ଚାଉଳ ପାଇବେ, ସେ ପୁରା ଡିଟେଲ୍ ରହିଛି। କେତେ 3 ମାସରେ ଟୋଟାଲ୍ କେତେ ପାଉଛନ୍ତି ଦେଖନ୍ତୁ ରହିଛି। ପ୍ରାଇମେରୀ ପାଇଁ ରହିଛି 200 ଟଙ୍କା 54 ପଇସା ଏବଂ ଅପର ପ୍ରାଇମେରୀ ପାଇଁ ରହିଛି 299 ଟଙ୍କା 70 ପଇସା। ପ୍ରାଇମେରୀ ପାଇଁ ରହିଛି ଚାଉଳ 3 କିଲୋ 700 ଏବଂ ୟୁପି ପାଇଁ ରହିଛି 5 କିଲୋ 550। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଲେକ୍ସନ୍ ଅର୍ଜେଣ୍ଟ ରହିଛି। ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶାଙ୍କୁ ରହିଛି ଚିଠି 14/7/21ର, ଲେଟର ନମ୍ବର ରହିଛି 1855। ଟୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। General election to Panchayat Raj institution ଯେଉଁ ରହିଛି 2022 ପଞ୍ଚାୟତ ରାଜ ଇଲେକ୍ସନ୍ ପାଇଁ ଇଏ ରହିଛି ଚିଠିଟି। ତ ଦେଖନ୍ତୁ ରହିଛି, the commission is a protracted correspondence with district to ascertain the availability of ballot box. ତ ଇଏ ଚିଠିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସଜବାଜ ହେଉଛନ୍ତି ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବଂ ରିପୋର୍ଟ ମଧ୍ୟ କୁହାଯାଇଛି 26/7/21 ମଧ୍ୟରେ ଦେବା ପାଇଁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହତାଶ ହେଲେ କେନ୍ଦ୍ର କର୍ମଚାରୀ ଡିଏ ବାବଦରେ। ଦେଖନ୍ତୁ, ଏ ରହିଛି ଜି ନ୍ୟୁଜ୍ର 15 ଜୁଲାଇରେ ରହିଛି ନ୍ୟୁଜ୍। କେନ୍ଦ୍ର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା, କିନ୍ତୁ ମିଳିବନି 18 ମାସର ଡିଏ ଏରିୟର। ତ ଦେଖନ୍ତୁ, ଏ ରହିଛି ମହଙ୍ଗା ଭତ୍ତା 17% ବୃଦ୍ଧି କରି 28% କରିଛନ୍ତି କେନ୍ଦ୍ରରେ ମୋଦି ସରକାର। ଡିଏରେ ଏହି 11% କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ପ୍ରକୃତରେ ଏକ ଖୁସି ଖବର। କିନ୍ତୁ ଏହି ଖୁସି ଟିକେ ଅସମ୍ପୂର୍ଣ୍ଣ, କାରଣ କର୍ମଚାରୀମାନେ ଆଶା କରିଥିଲେ ଯେ ଏରିୟର ଓ ବକେୟାକୁ ନେଇ ସରକାର ମଧ୍ୟ ଘୋଷଣା କରିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ଅର୍ଥାତ୍ ସେମାନେ 18 ମାସରେ ଡିଏ ବକେୟା ପାଇପାରିବେ ନାହିଁ। ଜୁଲାଇ 1ରୁ ବର୍ଦ୍ଧିତ ଡିଏ ମହଙ୍ଗା ଭତ୍ତାକୁ 28%କୁ ବୃଦ୍ଧି କରିବାକୁ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 65.26 ଲକ୍ଷ ପେନ୍ସନଭୋଗୀ, 48.34 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କରୋନା କାରଣରୁ ଜାନୁଆରୀ 2020ରୁ କର୍ମଚାରୀଙ୍କୁ ଦିଆଯାଇଥିବା ମହଙ୍ଗା ଭତ୍ତା ବୃଦ୍ଧି ଉପରେ କେନ୍ଦ୍ର ସରକାର ରୋକ ଲଗାଇଥିଲେ। ସେହି ଦିନଠାରୁ କର୍ମଚାରୀମାନେ 17% ହାରରେ ଡିଏ ପାଉଥିଲେ। କାରଣ ସରକାର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଜାନୁଆରୀ 1 20 ଏବଂ ଜୁନ୍ 30 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା 17% ରହିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ଅର୍ଥାତ୍ 28% ଜୁଲାଇ 2021ରୁ ଲାଗୁ ହେବ। ତ ଦେଖନ୍ତୁ, ଏ ରହିଛି ମହଙ୍ଗା ଭତ୍ତା ବୃଦ୍ଧି ହେଲା, କିନ୍ତୁ ମିଳିବ ନାହିଁ ଏରିୟର। କର୍ମଚାରୀଙ୍କ ଦାବି ଥିଲା ସରକାର ସେମାନଙ୍କୁ ରେଟ୍ରୋସ୍ପେକ୍ଟିଭ ଭାବେ ପୂର୍ବ ତାରିଖରୁ ଡିଏ ଦେବା ଉଚିତ, କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ସରକାର କହିଛନ୍ତି ଯେ ବର୍ଦ୍ଧିତ ମହଙ୍ଗା ଭତ୍ତା କେବଳ ଜୁଲାଇ 1ରୁ ହିଁ ଲାଗୁ ହେବ ଯେ 2021ରୁ। କର୍ମଚାରୀ ଓ ପେନ୍ସନଭୋଗୀମାନେ ଗତ 18 ମାସ ଡିଏ ବକେୟା ପାଇବେ ନାହିଁ। କର୍ମଚାରୀମାନଙ୍କ ପାଇଁ ଏହା ଟିକେ ନିରାଶାଜନକ ଖବର, କାରଣ କର୍ମଚାରୀମାନେ ଅପେକ୍ଷା କରିଥିଲେ ଯେ ଯଦି ସେମାନେ ତିନୋଟି ବକେୟା ଡିଏ ଟଙ୍କା ପାଆନ୍ତି, ତେବେ ସେମାନଙ୍କୁ ଆକାଉଣ୍ଟରେ ମୋଟା ଅଙ୍କର ଅର୍ଥରାଶି ଆସିବ। ତ ନିଶ୍ଚିତ ଭାବେ ଗୋଟେ ନିରାଶାର ଝଲକ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ କେମିତି ଏରିୟର ମିଳିବା ପାଇଁ ମନା କରିଦେଇଛନ୍ତି ସରକାର। ତ ଆମେ କହି ରଖୁଛୁ, ତ ଆପଣ ମଧ୍ୟ ଜାଣିପାରିବେ ଏବେ 28% ଡିଏ ହେଲା ପରେ ଆପଣଙ୍କର କେମିତି ଓ କେତେ ଆସୁଛି ଦରମା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମନେକର ରହିଛି 24,300 ମନେକର ରହୁଛି ଆପଣଙ୍କର ବେସିକ୍ ପେ, ତା ଦେହରେ ରହିବ 28%। ତ 28% ଆପଣ କାଲକୁଲେସନ୍ କଲା ପରେ ଯାହା ବାହାରିବ ତାକୁ 24,300ରେ ମିଶାଯିବ ଏବଂ ତା ସହିତ ହାଉସ୍ ରେଣ୍ଟ ରହିଛି 370, ଯାହାର ଯାହା ରହିଛି ଫିକ୍ସ ରହିଛି, ତାକୁ ମିଶାଇଲା ପରେ ଆପଣଙ୍କର ଆସିଯିବ ନେଟ୍ ସାଲାରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଡିପାର୍ଟମେଣ୍ଟ ରହିଛି, public grievance department, letter number ରହିଛି 18604 dated 16 July 2021, functioning of government office with effect from 16 July 2021। 16 ଜୁଲାଇ 2021ରୁ କିପରି ଫଙ୍କସନ୍ କରିବ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ? ତ ଦେଖନ୍ତୁ, all department of state government subordinate office the state shall function with full strength of employees with effect from 16th July 2021 until further order. ତ ଏଠି ଫୁଲ୍ ଷ୍ଟ୍ରେଙ୍ଗଥରେ ବର୍ତ୍ତମାନ ଚାଲିବ ଅଫିସ୍ ଗୁଡ଼ିକ। Most of the employees are now fully vaccinated and are required mandatorily to attend office regularly. In case of any employees has been unable to get vaccinated for medical or some other compelling reason, he must apply for an exemption to the head office. ତାଙ୍କୁ ଯଦି ନେଇନଥିବେ କୌଣସି କାରଣରୁ ଟୀକା, ତେବେ ସେ ଏକ୍ଜାମ୍ପସନ୍ ପାଇଁ ଆବେଦନ କରିବେ। On receipt of such application, the matter can be considered on a case to case basis. Employees who are neither vaccinated nor exempted would not permitted to attend office with effect from 16 July 2021। ତ ଯଦି ଆପଣ କୌଣସି କ୍ୟାଟେଗୋରୀ ଭିତରେ ଆସୁନାହାନ୍ତି, ଏକ୍ଜାମ୍ପସନ୍ କ୍ୟାଟେଗୋରୀ ଆସୁନାହାନ୍ତି କିମ୍ବା ନେଇନାହାନ୍ତି, ତ ଆପଣ ଡ୍ୟୁଟି କରିପାରିବେ ନାହିଁ। And their absence will be treated as willful. ସେଇଟା ବି ଆବସେନ୍ସ ଦେଖାଯିବ ଯେ ଆପଣଙ୍କୁ ଆଲାଉ କରାଯିବ ନାହିଁ, କିନ୍ତୁ ଆପଣ ୱିଲଫୁଲ୍ ଭାବେ ଆସୁନାହାନ୍ତି ବୋଲି ସେଇଟା ଧରି ନିଆଯିବ। All state government office shall remain closed on Saturdays. ତ ସବୁ ଅଫିସ୍ ଗୁଡ଼ିକ ସଟରଡେଜ୍ରେ ବନ୍ଦ ରହିବ। All precautionary measures indicated in letter number ରହିଛି, ଯାହା ପୂର୍ବରୁ ଥିଲା 8/6/20ରେ, issued by this department to prevent COVID infection shall be strictly followed. ତାକୁ ଫଲୋ କରାଯିବ। The protocol issued by letter number ମଧ୍ୟ ରହିଛି of this department shall be followed and to be reported to concerned head office forthwith. ତ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ରହିଛି, ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ଆପଣଙ୍କୁ ଆଲାଉ କରାଯିବ ନାହିଁ ଅଫିସ୍ ଆଟେଣ୍ଡ କରିବା ପାଇଁ ଏବଂ ସେଇ ପିରିୟଡ଼ଟିକୁ ଆପଣ ୱିଲଫୁଲ୍ ଭାବେ ଆସୁନାହାନ୍ତି ବୋଲି ହିସାବ କରାଯିବ, ଆବସେନ୍ସ ପକାଯିବ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ଏଥିରୁ ଜଣାପଡ଼ୁଛି ଯେ ସ୍କୁଲମାନଙ୍କରେ କେମିତି ଫଙ୍କସନ୍ କରିବ। ତ ସ୍କୁଲ ପାଇଁ ଯେହେତୁ ବର୍ତ୍ତମାନ କୌଣସି ସେପାରେଟ୍ ଗାଇଡ଼ଲାଇନ୍ ଆସିନାହିଁ, ତ ଆପଣମାନେ ସେଇ 50% ରୋଷ୍ଟର ଡ୍ୟୁଟିରେ ଆସୁଛନ୍ତି, ତ ସେଇଟା ବର୍ତ୍ତମାନ ସୁଦ୍ଧା ରହିଛି କାୟମ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।